ଦେଖନ୍ତୁ, ମୋର ଟମାଟର ସିଝି ସାରିଲାଣି, ତାର ଉପର ଚୋପା ସବୁ ବାହାରି ଆସିଲାଣି। ତ ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଆମେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ମୁଁ ଏବେ ଗ୍ୟାସ୍ରୁ ଟମାଟର କାଢ଼ି ଦେଉଛି ଥାଳିକୁ। ମୁଁ ଏବେ ଚୋପା ଛଡ଼େଇ ଦେଉଛି। ତ ଆରାମସେ ଆମର କେମିତି ଦେଖନ୍ତୁ, ଟମାଟୋରୁ ଚୋପା କେମିତି ଛାଡ଼ି ଯାଉଛି। ତଥାପି ତାତିଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଚୋପା ଛାଡ଼ି ଯାଉଛି। ତ ଆମକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ସୁବିଧା। ଦେଖନ୍ତୁ, ମୁଁ ଏଇଭଳି ଭାବରେ ତାର ଚୋପା ଛଡ଼େଇ ଦେଲି। ଏବେ ଆମେ ମସଲା ପଟରେ ଆକୁ ସବୁ ରଖିଦେବା। ତ ତା ଦେହରେ ଆମେ ଏଇ ଅଦା ଯେଉଁ ସିଝିଥିଲା ତାକୁ ବି ଆମେ 2 ଖଣ୍ଡ ପକାଇଦେବା। ଯଦି ଆପଣମାନଙ୍କ ପାଖରେ ଥିବ କଞ୍ଚା ଲଙ୍କା, ତାହେଲେ ଆପଣମାନେ ପକାଇ ପାରିବେ, ନହେଲେ ଗୁଣ୍ଡ ଦେଇକି ବାଟି ପାରିବେ। ତ ମୁଁ ଏବେ ମୋ ପାଖରେ ଶୁଖିଲା ଲଙ୍କା ଗୁଣ୍ଡ ଅଛି। ଦେଖନ୍ତୁ, ମୋ ପାଖରେ ଏବେ ଶୁଖିଲା ଲଙ୍କା ଗୁଣ୍ଡ ଥିଲା, ତ ମୁଁ ଏବେ ଏଇଥିରେ ପକାଇ ଦେଉଛି। ଏବେ ଆମେ ତାକୁ ବାଟିଦେବା। ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ବାଟିଦେବେ। ଯଦି ଆପଣଙ୍କ ଦେଖିବେ ଟିକେ ଖଦଡ଼ା ଖଦଡ଼ା ରହିଛି, ତ ତାକୁ ବାହାର କରିଦେବେ। ଦେଖନ୍ତୁ, ପୁରା ପ୍ଲେନ୍ କରିକି ବାଟିବେ। ତ ମୋର ଆ ଦେହରେ ଟିକେ ଗୋଟେ ଅଂଶ ଖଦଡ଼ା ରହିଯାଇଛି, ତ ମୁଁ ତାକୁ କାଢ଼ିଦେବି। ମୁଁ ଏବେ ସ୍ୱାଦ ହିସାବରେ ଲୁଣ ପକାଇ ଦେଉଛି। ଆପଣମାନେ କମ୍ ବେଶୀ ପକାଇ ପାରିବେ, କାହିଁକିନା ବେଶୀ ପକାଇଲେ ଲୁଣିଆ ହେଇଯାଇପାରେ। ତ ମୁଁ ଏତିକି ଲୁଣ ପକାଉଛି। ଯଦି ଆପଣମାନଙ୍କ ପାଖରେ ଇନୋ ଥିବ ତ ପକାଇଦେବେ, ନହେଲେ ଦେଖନ୍ତୁ, ମୁଁ ଏବେ ପାଓ ଭାଜି ମସଲା ପକାଇ ଦେଉଛି ଆ ଦେହରେ। ଏତିକି ମାତ୍ରାରେ ପକାଇଦେବେ ଆଉ ତାକୁ ଗୋଳେଇ ଦେବେ। ଚାଉଳ ଆମେ ଯେଉଁ ଗୁଣ୍ଡ କରିକି ରଖିଛେ ତାକୁ ଆମେ ପକାଇଦେବା। ଚାଉଳ ଚୁନା ପକାଇଲେ ସେଇଟା ଭଲ ହୁଏ ବା ଆମେ ସେଇଥିରେ ହିଁ କରୁ। ଏଇଭଳି ଭାବରେ ହାତରେ ତାକୁ ଚକଡ଼ି ଦେବେ। ଦେଖନ୍ତୁ, ମୋର ପାଣି ହେଇଯାଇଛି, ତ ଆହୁରି ଚାଉଳ ଚୁନା ଖାଇବ। ମୁଁ ଏବେ ଆଉ ଟିକେ ଦେଇଦେଉଛି ଚାଉଳ ଚୁନା। ଦେଖନ୍ତୁ, ମୁଁ ଏବେ ତେଲ କଡ଼େଇ ବସେଇ ଦେଇଛି। ତ ମୋର ତେଲ ପ୍ରାୟ ତାତିଗଲାଣି। ଚାଲନ୍ତୁ ଆମେ ଅଲଗା ପ୍ରୋସେସ୍କୁ ଯିବା। ମୋ ପାଖରେ ତ ମେସିନ୍ ତ ନାହିଁ, ତେଣୁକରି ମୁଁ ଏବେ ଅମୁଲ ଗୋଳରେ ପୂରେଇକି ଛୋଟ ଛୋଟ ପକୁଡ଼ି ସାଇଜ୍ର ଛାଣୁଛି। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମେ କ'ଣ କରିବା ନା ଜୋରରେ ଗ୍ୟାସ୍ ଦେବାନି, ଅଳ୍ପ ଗ୍ୟାସ୍ ଦେଇକି ଆକୁ ଆମେ ଛାଣିବା। ଦେଖନ୍ତୁ, ମୋର ପ୍ରାୟ ହେଇଗଲାଣି। ଦେଖନ୍ତୁ, ପୁରା ଧିମି ଆଞ୍ଚରେ ୟାକୁ ଛାଣିବେ। ଦେଖନ୍ତୁ, ମୁଁ ଆଉ ଥରେ ପକାଇ ଦେଇଛି। ମୋର ତ ପ୍ରାୟ ହେଇଗଲାଣି। ଆପଣମାନେ ମୋର ଏଇ ଚ୍ୟାନେଲଟାକୁ ଦେଖୁ ଦେଖୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ମୋର ନୂଆ ଅଛନ୍ତି ଚ୍ୟାନେଲରେ, ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ କାଢ଼ି ଦେଉଛି। ଦେଖନ୍ତୁ, ଦେଖନ୍ତୁ କେମିତି ପୁରା ଖଡ଼ଖଡ଼ ଆବାଜ ହେଉଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ମୁଁ ଏବେ ଆଉ ଅଳ୍ପ ଅଛି, କାଢ଼ି ଦେଉଛି। ଦେଖନ୍ତୁ, ଦେଖନ୍ତୁ, ଆପଣମାନେ ତା ଆବାଜରୁ ଜାଣିପାରୁଥିବେ କେତେ ସୁନ୍ଦର ମୁଡ଼ମୁଡ଼ ହେଇକି ହେଇଛି। ତ ଦେଖନ୍ତୁ, ଦେଖନ୍ତୁ, ଇଏ ଥଣ୍ଡା ହେଇଗଲା ପରେ ଆହୁରି ବହୁତ ବଢ଼ିଆ ଭାବରେ ମୁସମୁସ ହେବ। ଦେଖନ୍ତୁ, ମୁଁ ଏବେ ତାତିଛି, ତଥାପି ମୁଁ ଭାଙ୍ଗିକି ଏବେ ଟିକେ ଦେଖେଇ ଦେଉଛି। ତ ଦେଖନ୍ତୁ, ମୋର ପକୁଡ଼ି ସାଇଜ୍ର ମୁଡ଼କି। ଦେଖନ୍ତୁ, ଦେଖନ୍ତୁ, ଆପଣମାନେ ଆବାଜରୁ ଜାଣିପାରୁଥିବେ କେତେ ସୁନ୍ଦର ହେଇଛି। ତ ଇଏ ଥଣ୍ଡା ହେଇଗଲା ପରେ ବହୁତ କ୍ରିସ୍ପି ଭଳିଆ ଲାଗିବ। ଦେଖନ୍ତୁ, ଆଉ ଖାଇବାକୁ ବହୁତ ସ୍ୱାଦ ଲାଗିବ। ଆପଣମାନେ ଥରେ ଘରେ ବନେଇକି ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ। ତ ମୋର ଏଇ ଛୋଟ ରେସିପିଟି, ମୁଡ଼ୁକି ରେସିପି।